Hi dear learners, welcome back to Bagdevi Tutor. ତୁମର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ପାଇଁ ଜୀବବିଜ୍ଞାନର ଆଉ ଗୋଟିଏ ନୂଆ ସେଟ୍ରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ଆଲୋଚନା କରିବା। ତେଣୁ ଏହି ଅବଜେକ୍ଟିଭ ଟାଇପ୍ର ସେଟ୍ରେ ଯାହା ବି କୋଶ୍ଚିନ୍ସ ରହିଛି, ଏ ଭିତରୁ ତୁମକୁ ଏକ୍ଜାମରେ ଡାଇରେକ୍ଟ କୋଶ୍ଚିନ୍ ଦେଖିବାକୁ ମିଳିବ। ଦେଖ କେମିତି ଦେଖିବାକୁ ମିଳିବ। ତୁମର ଯେଉଁ MCQ ରହୁଛି, ସେଇ MCQ ଗୁଡ଼ାକ ବହୁତ ମାନେ MCQ ଦେଇଦେଲା ପ୍ରତି ଚାପ୍ଟରର, ମୁଁ ତାପରେ ସେଟ୍ ତୁମକୁ ଯେଉଁ ପ୍ରାକ୍ଟିସ୍ କରିବାକୁ ଦିଆଯାଉଛି, ସେ ସେଟ୍ରେ ଯେତେ ସବୁ ଇମ୍ପୋର୍ଟାଣ୍ଟ MCQ, ଅର୍ଥାତ୍ ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ, ମନେ ରଖିଲା, ପରୀକ୍ଷାରେ ପଡ଼ିଲା ଭଳିଆ ପ୍ରଶ୍ନ ସେଟ୍ ଦେଇଥାଏ। ତେଣୁ ଯଦି ଗୋଟେ ସେଟ୍ରେ 25ଟା କୋଶ୍ଚିନ୍ ରହୁଛି ଜୀବବିଜ୍ଞାନର, ତାହେଲେ 5ଟା ସେଟ୍ ତୁମର ଦେଉଛି, 25 ପଞ୍ଚା କେତେ? 125। ଯଦି 125ଟି MCQ ତୁମେ ଭଲ ଭାବରେ ମୁଖସ୍ଥ କରିଦେଉଛ, ଦେଖିବ ଏଇ 125ଟି ଭିତରୁ ହିଁ ତୁମର 25ଟା MCQ ପଡ଼ିବ। ଏখানে ଯଦି ପ୍ରତି ସେଟ୍ରୁ 5ଟା ଲେଖେ ବି MCQ ପଡ଼ିଲେ, ତୁମର ଟୋଟାଲ୍ 5ଟା ସେଟ୍ରେ 25ଟା କୋଶ୍ଚିନ୍ ହେଇଯାଉଛି, ବୁଝିଲା? ଅବଶ୍ୟ ଏପଟ ସେପଟ ହେଇକି ଗୋଟେ ଦୁଇଟା କୋଶ୍ଚିନ୍ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ଚାନ୍ସ 25ରୁ 25 ତୁମର ଏ ସେଟ୍ରେ ହିଁ ପଡ଼ୁଛି, ବୁଝିହେଲା? ତାହେଲେ ଦେଖିବା ଆମେ 1 ନମ୍ବର। ତେଣୁ ଏତିକ ଯେଉଁ MCQ ରହିଲା, ଆକୁ ଭଲ ଭାବରେ ତୁମେ ମୁଖସ୍ଥ କରିକି ଯାଅ ଏକ୍ଜାମକୁ, ତୁମ ପାଇଁ ମାନେ ତୁମକୁ ବହୁତ ହେଲ୍ପ କରିବ। ରାଇବୋଜୋମର ଆକାର କିପରି କହିଲ? ନା ରାଇବୋଜୋମର ଆକାର ହେଉଛି କ୍ଷୁଦ୍ର ଦାନା ସଦୃଶ। 2 ନମ୍ବର, ମାଇଟୋକଣ୍ଡ୍ରିଆର କେଉଁଠାରେ ରାସାୟନିକ ପ୍ରକ୍ରିୟା ଦ୍ୱାରା ଶକ୍ତି ଉତ୍ପନ୍ନ ହୁଏ? ନା କ୍ରିଷ୍ଟାଠାରେ, ମାଇଟୋକଣ୍ଡ୍ରିଆର କ୍ରିଷ୍ଟାଠାରେ। ପ୍ରାଣୀ କୋଷରେ କ'ଣ ନଥାଏ? ପ୍ରାଣୀ କୋଷରେ କୋଷ ଭିତ୍ତି ନଥାଏ। ପ୍ରତ୍ୟେକ ଏକକ ସୂତ୍ର ସାଧାରଣ ଭାବେ କାହା ଦ୍ୱାରା ଗଠିତ? ପ୍ରତ୍ୟେକ ଏକକ ସୂତ୍ର ସାଧାରଣ ଭାବରେ DNA ଆଉ ହିଷ୍ଟୋନ୍ ଦ୍ୱାରା ଗଠିତ, ମନେ ହେଲା? ତାହେଲେ ଦେଖ 5 ନମ୍ବର, RNA ଅଣୁରେ ଥାୟାମିନ୍ ବଦଳରେ କେଉଁ ଯବକ୍ଷାରୀୟ କ୍ଷାରକ ଥାଏ? ନା ୟୁରାସିଲ୍। କ'ଣ ରହିଥାଏ? ୟୁରାସିଲ୍ ରହିଥାଏ। ମଣିଷ ଅପହଞ୍ଚ ଦ୍ୱୀପରେ କେଉଁ ପ୍ରକାର ଜୀବ ଦେଖାଯାଆନ୍ତି? ନା କମ୍ ଜଣାଥିବା ଜୀବ ଦେଖାଯାଆନ୍ତି। ବାଦୁଡ଼ି କେଉଁ ଶ୍ରେଣୀର ଅନ୍ତର୍ଗତ ପ୍ରାଣୀ? ବାଦୁଡ଼ି ମାମାଲିଆ ଶ୍ରେଣୀ ଅନ୍ତର୍ଗତ ପ୍ରାଣୀ। ଗୋଲ କୃମିମାନଙ୍କର ଶରୀର କେତେ ସ୍ତରୀୟ ହୋଇଥାଏ? ନା 3 ସ୍ତରୀୟ ହୋଇଥାଏ। ମନେ ରଖାଉଥିଲେ, ଗୋଲ କୃମିମାନଙ୍କର ଶରୀର କେତେ ସ୍ତରୀୟ ହୋଇଥାଏ? ନା 3 ସ୍ତରୀୟ ହୋଇଥାଏ। 9 ନମ୍ବର ଦେଖ, ନିମ୍ନୋକ୍ତ ମଧ୍ୟରୁ କାହାର ନ୍ୟଷ୍ଟି ଅସଂଗଠିତ? ନା ମୋନେରାର ନ୍ୟଷ୍ଟି ଅସଂଗଠିତ। ଦେଖିବା 10 ନମ୍ବର, ସାଲମେଣ୍ଡର କେଉଁ ପର୍ବ ଅନ୍ତର୍ଗତ ପ୍ରାଣୀ? ସାଲମେଣ୍ଡର ଆମ୍ଫିବିଆ ଅନ୍ତର୍ଗତ ପ୍ରାଣୀ। ଆଳୁର ପତ୍ରପୋଡ଼ା ରୋଗ ନିବାରଣ ପାଇଁ କେଉଁ ରାସାୟନିକ ସ୍ପ୍ରେ କରାଯାଏ? ଉତ୍ତର ହେଉଛି ବୋର୍ଡକସ୍ ଦ୍ରବଣ ସ୍ପ୍ରେ କରାଯାଏ। ସମନ୍ୱିତ ପୀଡ଼କ କୀଟ ପରିଚାଳନା ବ୍ୟବସ୍ଥାର ସଂକ୍ଷିପ୍ତ ନାମ କ'ଣ? ସଂକ୍ଷିପ୍ତ ନାମ ହେଉଛି IPM। 13 number ଦେଖ, ବ୍ରଏଲର କୁକୁଡ଼ା ଖାଦ୍ୟରେ କେଉଁ ଭିଟାମିନ୍ ଅଧିକ ଥାଏ? ବ୍ରଏଲର କୁକୁଡ଼ା ଖାଦ୍ୟରେ ଭିଟାମିନ୍ ଏ ଆଉ କେ ପ୍ରଚୁର ପରିମାଣରେ ରହିଥାଏ। ଭାକୁର ମାଛ ଜଳର କେଉଁ ସ୍ତରରୁ ଖାଦ୍ୟ ସଂଗ୍ରହ କରେ? ଭାକୁର ମାଛ ଜଳର ଉପର ସ୍ତରରୁ ଖାଦ୍ୟ ସଂଗ୍ରହ କରେ। କୁକୁଡ଼ାର ହଇଜା ରୋଗ କେଉଁ ଅଣୁଜୀବ ଦ୍ୱାରା ହୋଇଥାଏ? କୁକୁଡ଼ାର ହଇଜା ଜୀବଟା, ହଇଜା ଜୀବ ନୁହଁ, ହଇଜା ରୋଗଟା କାହା ଦ୍ୱାରା? ଦେଖ, କବକ, ଭୂତାଣୁ ଆଦି ପ୍ରାଣୀ, ବୀଜାଣୁ ଦ୍ୱାରା ହୋଇଥାଏ, ବୁଝିଲ? ଜୀବାଣୁ ନୁହେଁ, ବୀଜାଣୁ। ମନେ ହେଲା ଏତିକି। 15 ନମ୍ବର ଶେଷ। ଦେଖିବା 16 ନମ୍ବର, ଶାମୁକା କେଉଁ ପର୍ବର ପ୍ରାଣୀ? ଶାମୁକାଟା ହେଉଛି ଆର୍ଥ୍ରୋପୋଡା ପର୍ବର ପ୍ରାଣୀ। ଘନୀଭୂତ ଦୁଗ୍ଧରେ କେତେ ପ୍ରତିଶତ କଠିନ ଦୁଗ୍ଧ ଥାଏ? ନା 31%। ମନେ ହେଲା, 31% କଠିନ ଦୁଗ୍ଧ ଥାଏ। 8 ନମ୍ବର ଦେଖ, ଗୋବର ଗ୍ୟାସରେ ମୁଖ୍ୟତଃ କେଉଁ ଗ୍ୟାସ୍ ଥାଏ? ନା ମିଥେନ୍ ଗ୍ୟାସ୍ ଥାଏ। ଆମ ଦେଶର ସର୍ବମୋଟ ମାଂସ ଉତ୍ପାଦନର ଘୁଷୁରୀ କେତେ ପ୍ରତିଶତ ଯୋଗାଉଛି? ଘୁଷୁରୀ କେତେ ପ୍ରତିଶତ ଯୋଗାଉଛି ଘୁଷୁରୀ? ନା 5%। କେତେ ପ୍ରତିଶତ? 5%। ଧଳା ଗ୍ରବ କୀଟର ଶୁକ କେଉଁ ଫସଲ ମୂଳକୁ ଭକ୍ଷଣ କରନ୍ତି? ମନେରଖ ପ୍ରଶ୍ନଟା, ଧଳା ଗ୍ରବ କୀଟର ଶୁକ କେଉଁ ଫସଲ ମୂଳକୁ ଭକ୍ଷଣ କରନ୍ତି? ନା ଚିନାବାଦାମ ଫସଲର ମୂଳଟାକୁ। କୋଷର ନାମକରଣ କିଏ କରିଥିଲେ? ଦେଖ, ରବର୍ଟ ହୁକ୍ କରିଥିଲେ।
ଦେଖ, ଏଇଟା ଦୁଇ ତିନିଟା ସେଟ୍ରେ ଆସିଲାଣି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର କହିଛି। ତେଣୁ ରବର୍ଟ ହୁକ୍ ହେବ ଆମର ରାଇଟ୍ ଆନ୍ସର। ନିମ୍ନୋକ୍ତ କେଉଁ ଆଦି ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ? ଆଦି ସ୍ତନ୍ୟପାୟୀ ପ୍ରାଣୀ କୋଉଟା ଅଣ୍ଡା ଦିଏ କହିଲ? ନା ପ୍ଲାଟିପସ୍। ମନେ ହେଲା, ପ୍ଲାଟିପସ୍ ଆଦି ସ୍ତନ୍ୟପାୟୀ ପ୍ରାଣୀ ଅଣ୍ଡା ଦିଏ। ଦେଖ 23 ନମ୍ବର, ଛତୁ କେଉଁ ପ୍ରକାରର ଜୀବ? ଛତୁଟା ହେଉଛି ମୃତୋପଜୀବୀ ଜୀବ। ମନେ ରଖ, ଛତୁ କେଉଁ ପ୍ରକାରର ଜୀବ? ଛତୁ ମୃତୋପଜୀବୀ ଜୀବ। 24 ନମ୍ବର, ନେରିସି କେଉଁ ପର୍ବର ଅନ୍ତର୍ଭୁକ୍ତ? ନେରିସଟା କେଉଁ ପର୍ବର ଅନ୍ତର୍ଭୁକ୍ତ? ଆନ୍ସର ହେବ ଏନିଲିଡା ପର୍ବର ଅନ୍ତର୍ଭୁକ୍ତ। 25 ନମ୍ବର ଦେଖ, ଛିଦ୍ରାଳୀ ପ୍ରାଣୀ ଶରୀର କାହା ଦ୍ୱାରା ଜଳରୁ ଖାଦ୍ୟ ଓ ଅମ୍ଳଜାନ ସଂଗ୍ରହ କରିଥାନ୍ତି? ନା କେନାଲ ତନ୍ତ୍ର ଦ୍ୱାରା। କ୍ଲିୟର? ଫାଇନାଲି ଆମେ ପାଞ୍ଚଟା ସେଟ୍ ଆମେ ଡିସ୍କସନ୍ କରିଦେଲେ ଏବଂ ଯେମିତିକି କହିଥିଲି, ଏହି ସେଟ୍ ଗୁଡ଼ିକ ତୁମର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଭିତରୁ ହିଁ ତୁମର ସବୁ ଯାକ କୋଶ୍ଚିନ୍ ପରୀକ୍ଷାରେ ଆସିବ। ତେଣୁ ମେକ୍ ସିଓର ଏତିକ MCQକୁ ଭଲ ଭାବେ ତୁମେ ପ୍ରାକ୍ଟିସ୍ କରିକି ଯାଅ ଏବଂ ନେକ୍ସଟ ମୁଁ ତୁମମାନଙ୍କ ପାଇଁ ଫିଜିକାଲ ସାଇନ୍ସର MCQ practice କରାଇଦେବି। ଏ ସହିତ ଲାଇଫ୍ ସାଇନ୍ସ ଆଉ ଫିଜିକାଲ ସାଇନ୍ସର ସବଜେକ୍ଟିଭ ଟାଇପ୍ର କୋଶ୍ଚିନ୍ ଅର୍ଥାତ୍ ଲଙ୍ଗ କୋଶ୍ଚିନ୍ ମଧ୍ୟ ମୁଁ ତୁମକୁ ଡିସ୍କସନ୍ କରାଇଦେବି। ମନେ ରହିଲା? ଏବଂ ଏ ଭିଡ଼ିଓ କ୍ଲାସ୍ ଏଠାରେ ମୁଁ ଏଣ୍ଡ କରିଦେଉଛି। ଆମେ ପୁଣି ଦେଖା ହେଇଯିବା ନେକ୍ସଟ ଭିଡ଼ିଓ କ୍ଲାସ୍ରେ। Thank you.